ଦଳାଚକଟା ଘଟଣାକୁ ନେଇକି ତେଜିଲାଣି ରାଜନୀତି। ରାଜ୍ୟ ରାଜନୀତି କମ୍ପନ ପରେ ବିଧାନସଭା ସଂସଦରେ ମଧ୍ୟ ଉଠିବ ଏନେଇକି ପ୍ରସଙ୍ଗ। ତେବେ ପ୍ରସନ୍ନ ଆଚାର୍ଯ୍ୟଙ୍କ କହିବା ଅନୁଯାୟୀ, ଯାହା ସେ ପ୍ରତିକ୍ରିୟା ମାଧ୍ୟମରେ କହିଛନ୍ତି ପ୍ରସନ୍ନ ଆଚାର୍ଯ୍ୟ ଯେ ଏ ସରକାର କେବଳ ବାକ୍ୟବୀର କିନ୍ତୁ କର୍ମବୀର ନୁହନ୍ତି। ସମ୍ପୂର୍ଣ୍ଣ ତ୍ରୁଟିରେ ରଥଯାତ୍ରା ହୋଇଛି, ଯାହାକୁ ଅକ୍ଷମଣୀୟ ବୋଲି ମୁଖ୍ୟମନ୍ତ୍ରୀ ମଧ୍ୟ ସ୍ୱୀକାର କରିଛନ୍ତି ବୋଲି କହିଛନ୍ତି ବିଜେଡି ନେତା ପ୍ରସନ୍ନ ଆଚାର୍ଯ୍ୟ। ଗୁଣ୍ଡିଚା ମନ୍ଦିର ଆଗରେ ଦଳାଚକଟା ଘଟଣାକୁ ନେଇକି ଆଗକୁ ତୀବ୍ର ହେବ ରାଜନୀତି। ଏମିତିକି ଏ ପ୍ରସଙ୍ଗ ବିଧାନସଭା ଏବଂ ସଂସଦରେ ମଧ୍ୟ ଉଠିବ। ତେବେ ରବିବାର ଏନେଇକି ସଂକେତ ଦେଇଛନ୍ତି ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ। ତାଙ୍କର କହିବା ଅନୁଯାୟୀ ଏ ସରକାର କେବଳ ବାକ୍ୟବୀର, କର୍ମବୀର ନୁହନ୍ତି। ସେପଟେ ଦଳାଚକଟା ଘଟଣା ପରେ ଜିଲ୍ଲାପାଳ ଏବଂ ଏସ୍ପିଙ୍କ ବଦଳି ସମାଧାନ ନୁହେଁ, ଆହୁରି କଠୋର କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି ବୋଲି ପ୍ରସନ୍ନ ଆଚାର୍ଯ୍ୟ କହିଛନ୍ତି। ଏହା ସହିତ ଏ ଘଟଣା ସାରା ଦେଶ ଓ ବିଶ୍ୱରେ ଜଗନ୍ନାଥ ପ୍ରେମୀଙ୍କୁ ଆନ୍ଦୋଳିତ କରିଛି, ତେଣୁ ସରକାର ଏହାକୁ ହାଲକା ଭାବରେ ନିଅନ୍ତୁନି। ପୁରୀରେ ଏବେ ଭକ୍ତମାନଙ୍କୁ ପିଇବାକୁ ପାଣି ମିଳୁନି, ତେଣୁ ମନ୍ତ୍ରୀ କିମ୍ବା ସରକାରୀ ଅଧିକାରୀ ଯିଏ ବି ଏ ଦାୟିତ୍ୱରେ ଥିଲେ ତାଙ୍କ ଉପରେ ସରକାର କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ବୋଲି କହିଛନ୍ତି ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ। ଅନ୍ୟପଟେ ଦଳାଚକଟା ଘଟଣାରେ ସଫେଇ ରଖି ଆଇନମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି ଯେ ପହୁଡ଼ ପାଇଁ ଅଘଟଣ ହେଇନି, ସ୍ୱାଭାବିକ ସମୟରେ ହିଁ ଠାକୁରଙ୍କର ପହୁଡ଼ ପଡ଼ିଥିଲା, ନୀତିକାନ୍ତି ସରିବା ପରେ ହିଁ ପହୁଡ଼ ପଡ଼ିଥିଲା, ତେଣୁ ପହୁଡ଼କୁ ନେଇକି ଦ୍ୱନ୍ଦ୍ୱ ନାହିଁ ବୋଲି କହିଛନ୍ତି ଆଇନ ମନ୍ତ୍ରୀ। ଏହା ସହିତ ଶରଧାବାଲି ଅଘଟଣକୁ ନେଇକି ପ୍ରାରମ୍ଭିକ ତଥ୍ୟ ଆଧାରରେ କାର୍ଯ୍ୟାନୁଷ୍ଠାନ ହୋଇଛି, ଖୁବ୍ ଶୀଘ୍ର ତଦନ୍ତ ଆରମ୍ଭ କରିବେ ଉନ୍ନୟନ କମିଶନର। ତେବେ ତଦନ୍ତ 30 ଦିନ ଭିତରେ ସରିବ। ଏହା ସହିତ ଏ ଘଟଣା କାହିଁକି ଘଟିଲା, ଆଗକୁ କିପରି ଏପରି ଅଘଟଣ ନ ଘଟିବ ସେ ନେଇକି ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଆଇନ ମନ୍ତ୍ରୀ।